ଶୁଣନ୍ତୁ, ଲକଡାଉନ 4 ଆପଣ ଦେଖନ୍ତୁ, ଅନେକ ଜାଗାରେ ଟ୍ରେନ୍ ଗଲାଣି, ଫ୍ଲାଇଟ୍ ବି ଆସିବ, ବସ୍ ଚାଲିବ, ଟ୍ରକରେ ଯେଉଁ ବାହାରୁ ଓଡ଼ିଆ ଭାଇମାନେ ଆସୁଛନ୍ତି ଟ୍ରକରେ ବୁହା ହେଇକି ଯାଉଛନ୍ତି, ଟେମ୍ପୁରେ ବୁହା ହେଇକି ଯାଉଛନ୍ତି। ସୁରତ ଭାଇମାନଙ୍କୁ 60-70 ଜଣ ବସରେ ଧରିକି ଆସୁଛନ୍ତି, କିନ୍ତୁ ଇଏ ଡିଷ୍ଟାନ୍ସ କଥା କହୁଛନ୍ତି ସରକାର। ସରକାର ଦୂରତ୍ୱ କଥା କହୁଛନ୍ତି, ଘରେ ରହିବା କଥା କହୁଛନ୍ତି, ଆଇନକୁ ମାନିବା କଥା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ସରକାର ମାନୁନାହାନ୍ତି। ମୁଁ ପଚାରିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ କୋ ଏମଏଲଏ ବିଜୁ ଜନତା ଦଳର ଏମଏଲଏ ତ ଦୂରରେ କଥା, ମନ୍ତ୍ରୀମାନଙ୍କର ଦେଖା ଦର୍ଶନ ନାହିଁ। ସେକ୍ରେଟାରୀ ଖାଁ ଖାଁ, କୌଣସି ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀକି ଆମେ ଯାଇପାରୁନୁ, କୌଣସି ମନ୍ତ୍ରୀ ଅଫିସିଆଲି କରୁନାହାନ୍ତି, ନିଜ ନିଜ ଘରେ ଯାଇକିରି ନିର୍ବାଚନ ମଣ୍ଡଳୀରେ ନିଜ ନିଜ ଘରେ ବସିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସାମିଲ କରୁନାହାନ୍ତି। କିଛି ବ୍ୟୁରୋକ୍ରାସିକୁ ନେଇକିରି ହିଁ ଶାସନ ଚାଲିଛି। ଆଇରେ ଦେଖ, ରାଜନୀତିଆ ଲୋକ ଅନେକ ଜିନିଷ ଆମେ ସମାଧାନ କରିପାରିବୁ। ଯଦି ରାଜନୀତିଆ ଲୋକ ଇନଭଲ୍ଭ କରାଯିବ, ଯୋଉ ବାହାରୁ ଲୋକମାନେ ଆସୁଛନ୍ତି, ଖାଉନାହାନ୍ତି, ଗଣ୍ଡଗୋଳ କରୁଛନ୍ତି, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି, ଗାଁ ଗହଳିରେ କ୍ୱାରେଣ୍ଟାଇନ୍ ହଲରେ ପୁରେଇ ଦେଉନାହାନ୍ତି। ଏଇଟା ଏମଏଲଏ ମାନଙ୍କର କାର୍ଯ୍ୟ, ମନ୍ତ୍ରୀମାନଙ୍କ କାର୍ଯ୍ୟ ବହୁତ କିଛି ରହିଛି, କିନ୍ତୁ ସରକାର ସେ ସୁଯୋଗ ଦଉନି।
ପ୍ରମୁଖ।
ଏଇଠି କୌଣସି ମନ୍ତ୍ରୀମାନଙ୍କର ଦେଖନ୍ତୁ, ଏଇଠି ଖାଦ୍ୟ ବିଭାଗ ମନ୍ତ୍ରୀ ତାଙ୍କ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ହେଲ୍ଥ ମିନିଷ୍ଟରଙ୍କର ବହୁତ କାର୍ଯ୍ୟ ରହିଛି, ଶ୍ରମ ମନ୍ତ୍ରୀଙ୍କର ବହୁତ କାର୍ଯ୍ୟ ରହିଛି, ଆପଣ ଶିଶୁ ମଙ୍ଗଳ ବିଭାଗର ମନ୍ତ୍ରୀଙ୍କ ବହୁତ କାର୍ଯ୍ୟ ଅଛି। ଏ ମନ୍ତ୍ରୀ ଚାରିଟା ଆପଣ ଦର୍ଶନ ପାଉନାହାନ୍ତି, ଏ ମନ୍ତ୍ରୀ ଚାରି ଜଣଙ୍କର ଦର୍ଶନ ପାଉନାହାନ୍ତି।
କୁଆଡ଼େ ଗଲେ?
ଏ ଦିବ୍ୟସିଂହର ମିଶ୍ର କୁଆଡ଼େ ଗଲେ?
ନିରଞ୍ଜନ
ନିରଞ୍ଜନ ପୂଜାରୀ ଫାଇନାନ୍ସ ଆଣ୍ଡ ଅବକାରୀ, ଚାରିଆଡ଼େ ଅବକାରୀ, ଗାଁ ଗହଳି ଚାରିଆଡ଼େ ପ୍ରଚୁର ପରିମାଣରେ ଅବକାରୀ ମନ୍ତ୍ରୀ, ଅବକାରୀ ମାନେ ବ୍ଲାକରେ ବିକ୍ରି ହେଉଛି, ଗୋଟେକୁ 10 ଟାଇମ୍ 10 ଟାଇମ୍ସ ନେଇକରି ବିକ୍ରି କରୁଛନ୍ତି।
ଅବକାରୀ।
ଅବକାରୀ ମନ୍ତ୍ରୀଙ୍କୁ ଟେଲିଫୋନ କଲେ ସେ ଉଠାଉନାହାନ୍ତି, ତାଙ୍କର ଭୁବନେଶ୍ୱରରେ ଦର୍ଶନ ନାହିଁ। ଫାଇନାନ୍ସ ବିଭାଗ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ବିଭାଗର ମନ୍ତ୍ରୀ ତାଙ୍କର ଦର୍ଶନ ନାହିଁ କି କଥା ନାହିଁ କି ବାର୍ତ୍ତା ନାହିଁ କି ଟେଲିଫୋନ କଲେ ଉଠେଇବାକୁ ନାହିଁ। ଇଏ ହେଉଛି ସମସ୍ୟା। ଯୋଉଠି କୋରାପୁଟ ଜିଲ୍ଲା ଭଳି ଜାଗାରେ ଯୋଉଠି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ସେଇଠି ବାରମ୍ବାର ସେଇଠି ଜବରଦସ୍ତ ଚାରିଆଡ଼େ ମଦ ବିକ୍ରି ହେଉଛି କହିଲେ ମଧ୍ୟ କିଏ ଶୁଣିବାକୁ ନାହିଁ। ଓଡ଼ିଶାରେ ବି ଓଡ଼ିଶା ସାରା ସେୟା, କୋରାପୁଟରେ ଯୋଉଟା ଓଡ଼ିଶା ସାରା ସେଇଟା। ତାହିଁରେ ଅବକାରୀ ମନ୍ତ୍ରୀ କି ତାଙ୍କର ଅଫିସର କିଏ ଦେଖା ନାହିଁ। ମୁଁ ଆପଣମାନେ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦୟାକରି ଏ ମନ୍ତ୍ରୀମାନଙ୍କୁ ବାହାରକୁ ବାହାର କରନ୍ତୁ, ଏମଏଲଏ ମାନଙ୍କୁ ଏବଂ ଏମଏଲଏ ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ତାଙ୍କ ଏରିଆରେ ବୁଲିବେ। କେବଳ ବିଜୁ ଜନତା ଦଳର ପାଇଁ କିଛି ଅଫିସର କାମ କରିଦେଲେ, କିଛି କଥା କହିଦେଲେ ସେଇଟା ହବ ନାହିଁ। ଆଉ ଆମେ ତ ରଖିଛେ ବାଗଚି, ଆମେ ତ ସ୍ୱାଗତ କରୁଛୁ ବାଗଚି ବାବୁଙ୍କୁ। ଗୋଟେ ଥର ଗୋଟେ ଦିନରେ ସେ 100 ଥର ନାଁ ନେଉଛନ୍ତି ନବୀନ ବାବୁଙ୍କର, ଆଉ 500 ଥର ନିଅନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ରାଜ୍ୟର କାମ ହଉ।